ଆଇ.ସି.ସି ମହିଳା ଉଦ୍ୟୋଗୀ ପରିଷଦ, ଜୟ ଓଡ଼ିଶା ଓ ଭୁବନେଶ୍ୱର କ୍ଲବ ସହଯୋଗର ଭୁବନେଶ୍ୱରର ନାଗରିକଙ୍କ ପାଇଁ ଅବ୍ୟବହୃତ ଘରୋଇ ସାମଗ୍ରୀ ଦାନ କରିବା ପାଇଁ ଦାନଲକ୍ଷ୍ମୀ ଏକ ସ୍ୱତନ୍ତ୍ର ପଦକ୍ଷେପ ଆରମ୍ଭ କରାଯାଇଛି। ଭୁବନେଶ୍ୱର କ୍ଲବରେ ଏହି ପଦକ୍ଷେପର ଉଦ୍ଘାଟନୀ ଅବସରରେ ଅତିଥି ଭାବେ ଭୁବନେଶ୍ୱର ମେୟର ଶ୍ରୀମତୀ ସୁଲୋଚନା ଦାସ, ଓଡ଼ିଶା ମୋ ପରିବାର ଆବାହକ ଶ୍ରୀ ଅରୁପ ପଟ୍ଟନାୟକ, ଜେଲ୍ ଡିଜି ତଥା ଆଇପିଏସ୍ ମନୋଜ କୁମାର ଛାବ୍ରା, ମୋ କଲେଜ ଅଧ୍ୟକ୍ଷ ଶ୍ରୀ ଆକାଶ ପଟ୍ଟନାୟକ, ଶ୍ରୀମତୀ ସୁକ୍ରି ପଟ୍ଟନାୟକ, ରୁଦ୍ର ନାରାୟଣ ସାମନ୍ତରାୟ ପ୍ରମୁଖ ଉପସ୍ଥିତ ରହି ଏହି ନିଆରା ଉଦ୍ୟମର ପ୍ରଶଂସା କରିଥିଲେ। ପ୍ରତ୍ୟେକ ବ୍ୟକ୍ତି ସମାଜର ଉନ୍ନତିର ସହଯୋଗ କରିବା ସ୍ଥିତିରେ ଅଛନ୍ତି। କେତେଜଣ କିପରି ଯୋଗଦାନ କରିବେ ଜାଣନ୍ତି ନାହିଁ। କିଛି ପ୍ରାପ୍ତକଙ୍କ ଉପରେ ସନ୍ଦେହ କରନ୍ତି। ଅନେକଙ୍କର ସହଯୋଗ ନିମନ୍ତେ ଉଦ୍ଦେଶ୍ୟ ଅଛି, କିନ୍ତୁ ସଠିକ୍ ଚ୍ୟାନେଲ କିମ୍ବା ସଂସ୍ଥାକୁ ପ୍ରବେଶ କରିପାରନ୍ତି ନାହିଁ। ଏହି ଚିନ୍ତାଧାରାକୁ ପାଥେୟ କରି ଆଇ.ସି.ସି ମହିଳା ଉଦ୍ୟୋଗୀ ପରିଷଦ ଏବଂ ଜୟ ଓଡ଼ିଶା ଉତ୍ସର୍ଗୀକୃତ ସ୍ୱେଚ୍ଛାସେବୀମାନଙ୍କର ଏକ ସ୍ୱତନ୍ତ୍ର ଟିମ୍ ଏହି ଉଦ୍ୟମ ଆରମ୍ଭ କରିଛି। ଉନ୍ମୋଚନ ପୂର୍ବରୁ ମଧ୍ୟ ଏହି ପଦକ୍ଷେପକୁ ଅନେକ ସକାରାତ୍ମକ ପ୍ରତିକ୍ରିୟା ମିଳିପାରିଛି। ଆଇ.ସି.ସି ମହିଳା ଉଦ୍ୟୋଗୀ ପରିଷଦର ସଦସ୍ୟମାନେ ଏହି ପଦକ୍ଷେପ ଆରମ୍ଭ ହେବା ପୂର୍ବରୁ ମଧ୍ୟ ଅନେକ ସାମଗ୍ରୀ ଦାନ କରିବାରେ ନେତୃତ୍ୱ ନେଇଛନ୍ତି। ଉଦ୍ଘାଟନୀ ଉତ୍ସବରେ ବିଶିଷ୍ଟ ଅତିଥିମାନଙ୍କ ଦ୍ୱାରା 30ରୁ ଅଧିକ ପରିବାରକୁ ଏହି ସାମଗ୍ରୀଗୁଡ଼ିକ ପ୍ରଦାନ କରାଯାଇଥିଲା। ଏହି ଜିନିଷଗୁଡ଼ିକରେ ପିଲାମାନଙ୍କ ପାଇଁ ପୋଷାକ, ଘରୋଇ ଜିନିଷ ଏବଂ ଖେଳଣା ଅନ୍ତର୍ଭୁକ୍ତ ଅଛି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଉପକୃତ ହୋଇଥିବା ପରିବାରମାନେ କୃତଜ୍ଞତା ଜଣାଇଥିଲେ।
ଅତି ଭଲ କାର୍ଯ୍ୟକ୍ରମଟେ ସେମାନେ ହାତରେ ନେଇଛନ୍ତି, ଇନଭେକ୍ ଆଉ ଜୟ ଓଡ଼ିଶା ମିଶିକି। କାରଣ ଆଗରୁ ଯେଉଁ ଗୋଟେ ଦିଟା ଫଙ୍କସନ୍ରେ ମୁଁ ଆସିଥିଲି, ସେଇଟା ଜୟ ଓଡ଼ିଶାର ବସ୍ତ୍ର, ସେମାନେ ଅନ୍ୟ ଅନ୍ୟ କପଡ଼ା ଗୁଡ଼ା ଯୋଗାଡ଼ କରିକି ଅନ୍ୟମାନଙ୍କୁ ଯେଉଁମାନଙ୍କୁ ଦରକାର ଥିଲା ଦେଉଥିଲେ। ଏଇଟା ଯେଉଁ ଦାନଲକ୍ଷ୍ମୀଟା ହେବ, ସେଥିରେ ପ୍ରାୟ ସବୁ ଜିନିଷ ଗୁଡ଼ା, ମ୍ୟାକ୍ସିମମ୍ ଜିନିଷ ଗୁଡ଼ା ଆସ୍ତେ ଆସ୍ତେ ବଢ଼ିବ। ସେ ଗୁଡ଼ାଏ ଜିନିଷ ଆମେ ଦେଖିଛୁ। ମନେକର କାଲି ମୋର ଗୋଟେ ମୋ ଭଳିଆ ଲୋକ, କାଲି ମୁଁ ଆଉ ଗୋଟେ ଯଦି ମୋବାଇଲ କିଣିବାକୁ ଯିବି, ଏଇ ମୋବାଇଲଟା ମୋର ସେମିତି ରହିଯିବ ଘରେ, ଯେଉଁଟା କହନ୍ତି ଅପଗ୍ରେଡ଼। କିମ୍ବା କେତେବେଳେ ଫ୍ରିଜ୍ଟା ଟିକେ ପୁରୁଣା ହେଇଯାଇଥାଏ, ଆମେ ତାକୁ ଭଲ କଣ୍ଡିସନରେ ଥାଏ କିନ୍ତୁ ଆମେ ନୂଆଟା ନେଉ। କମ୍ପ୍ୟୁଟର ସାଙ୍ଗରେ ବି ସେଇଆ ହୁଏ। ଅନ୍ୟ ବହୁ ଜିନିଷ ଏମିତି ଆମ ଘରେ ଅଛି ଯେଉଁଟା ଚାଲୁଥାଏ, କିନ୍ତୁ ଆମେ ଅପଗ୍ରେଡ଼ କରିବା ପାଇଁ ନେଇଥାଉ। ଆମମାନଙ୍କ ସେମିତି ସାମର୍ଥ୍ୟ ଥାଏ, ସେମିତି ଆମର ସକ୍ଷମ ଆମେ ଥାଉ। କିନ୍ତୁ ଗୁଡ଼ାଏ ଲୋକ ଏମିତି ଅଛନ୍ତି, ସେମାନେ ଏଇଟା ଆଫୋର୍ଡ଼ କରିପାରନ୍ତିନି, ତାଙ୍କ ପାଇଁ ଏଇଟା ଦରକାର ଥାଏ। ଛୋଟବେଳେ ଆମେ ଦେଖୁଥିଲୁ, ଆମମାନଙ୍କ ବହି ଗୁଡ଼ା ଆମର ବଡ଼ ଭଉଣୀ ଥିଲେ, ସେ ଆମକୁ ଦେଇ ଦେଉଥିଲେ, ଆମେ ତଳକୁ ପାସ୍ ଅନ୍ କରିଦେଉଥିଲୁ। ସେଇଟା ଏଇଟା ପୁରୁଣା ଜିନିଷ ଦେବା, ଇଏ ଦେବା, ଏଇଟା ସେ ଟାଇପ୍ର କନସେପ୍ଟ ନୁହଁ। ଆମେ ଯେଉଁ ଜିନିଷଟା ଆମର ଦରକାର ନ ହେଉଥିଲୁ, ଆମେ ଅନ୍ୟ ଜଣଙ୍କୁ ପାସ୍ ଅନ୍ କରିଦେଉଥିଲୁ। ଏଇଟା ନା କମ୍ପ୍ୟୁଟର ଯେଉଁ ଆମର ଯେଉଁ ଭଳିଆ ଭର୍ଚୁଆଲ୍ ପ୍ଲାଟଫର୍ମ ଗୁଡ଼ା ରହିଛି, ଡିଜିଟାଲ ପ୍ଲାଟଫର୍ମରେ ସେଇଟା ବହୁତ ସୁବିଧା ହେଇଯାଇଛି। ତା ପାଇଁ ଗୋଟେ ଷ୍ଟୋର ହାଉସ୍ କିମ୍ବା ଆମର ଯାହା କୁହନ୍ତି ୱେୟାର ହାଉସ୍ କିଛି ଦରକାର ନାହିଁ। ଯେମିତି ଗୋଟେ OLX ଆମର, ତା ଦେହରେ ଆମେ କିଣା ବିକା କରୁ, ଏଥିରେ କିଣା ବିକା ତ ନାହିଁ, ଆମେ ଦେବାର ଅଛି। ସେଇ ଭାବରେ ଯେଉଁଗୁଡ଼ା ଲୋକଙ୍କୁ ଆମେ ବହୁତ, ଆପଣ ଦେଖୁଛନ୍ତି, ବହୁତ ତା ଦେହରେ ସ୍ପନ୍ସର ଅଛନ୍ତି, ବହୁତ ବଡ଼ ବଡ଼ ସଂସ୍ଥା ଅଛନ୍ତି, ନ୍ୟାସନାଲ୍ ୱିମେନ୍ ଏଣ୍ଟରପ୍ରାଇଜ ସେଲ୍ ଅଛି। ସେମାନେ ସବୁ ମିଶିକି ଗୋଟେ ଏମିତି ପ୍ଲାଟଫର୍ମ ତିଆରି କରିବେ ଯେଉଁଥିରେ ନିଡ଼ି ଲୋକଙ୍କର ଯେଉଁ ଯେଉଁ ଜିନିଷ ଆପଣ ଦେଖିବେ, ଆଜି କିଛି ଅଛନ୍ତି ବେନିଫିସିଆରୀ ଅଛନ୍ତି, ସେଇ ଯେଉଁ ଲୋକ ଗୁଡ଼ାଙ୍କର ଯାହା ଯାହା ଦରକାର ହେଉଛି ତାକୁ ମ୍ୟାଚିଂ କରିକି ଏଇ ଡିଜିଟାଲ ପ୍ଲାଟଫର୍ମର ଫାଇଦା ନେଇକି ସେଟା ଆମେ ଆରାମରେ କରିପାରିବୁ। ଏ ଦାନଲକ୍ଷ୍ମୀ ସେ ମୋତେ ସେଇ ଯୋଗୁଁ ଗୋଟେ ବହୁତ ଅଭିନବ ଟାଇପ୍ର ପ୍ରୟାସ ଦେଖାଯାଉଛି। କାରଣ ଏଥିରେ କିଛି କାହାର କିଛି ଖର୍ଚ୍ଚ ନାହିଁ, ଖାଲି ଜୁଟେଇବା ଖର୍ଚ୍ଚ, ଯେଉଁଟା କହନ୍ତି ଇଣ୍ଟିଗ୍ରେଟେଡ୍ ଟାଇପ୍ ଅଫ୍ ମାନେ ମେକାନିଜମ୍ ଏଇଟା ଏନ୍ଜିଓର, ସେଇ ଟାଇପ୍ର କାମଟା ଚାଲିବ। ମାନେ କାହାର ବେଶୀ ଦରକାର ନାହିଁ ଘରେ। ମୋତେ ମନେକର ମୁଁ ଛଅଟା କଦଳୀ ଘରେ ଆଣିଛି, ମୁଁ ଦୁଇଟା ଖାଇଲି, ଚାରିଟା ମୋର ଦରକାର ନାହିଁ, କିନ୍ତୁ ଭଲ ଭାବରେ ଅଛି, ତାକୁ ଆଇଦର ମୁଁ ପକେଇ ଦେଉଛି, ନହେଲେ ନଷ୍ଟ ହେଇଯାଉଛି। କିନ୍ତୁ ଜଣକୁ ଯଦି ଦରକାର ହେଉଛି, ସେଇଟା ଆମେ ମେଡ଼ିସିନ ଭାବରେ ବି ସେଇଆ, ସେଇ ଜିନିଷ ଗୁଡ଼ା ସେଇ ପ୍ଲାଟଫର୍ମରେ ଏଇଟା ବହୁତ ଭଲ ଭାବରେ ଆଗେଇ ନେଇ ହେବ ମୋତେ ମୁଁ ଭାବୁଛି। ନାଇଁ, ଏଟା ତ ଗୋଟେ ଆଜି ମୋତେ ଯାହା ସୂଚନା ମିଳିଛି, ଆଜି କେବଳ 30 ଜଣ ଅଛନ୍ତି ରେସିପିଏଣ୍ଟ। ଏଟା ଟୋକନ ଭାବରେ ଗୋଟେ ଆରମ୍ଭ ହେଉଛି, ଏଇଟା 15 ଦିନ ହେବ, 5ରୁ 20 ପର୍ଯ୍ୟନ୍ତ। କିନ୍ତୁ ଆଗାମୀ ଦିନରେ ମୋତେ ଲାଗୁଛି ଏଟା 365 ଡେଜ୍ରେ ଏଇ ପ୍ଲାଟଫର୍ମଟାକୁ ଚଲେଇ ହେବ। କାରଣ ଏଥିରେ ମୁଁ କହିଲି ନା, ଯେଉଁ ଡିଜିଟାଲ ଭଳିଆ ଯେମିତି OLX କରୁଛନ୍ତି ଆପଣ, ଜଣ ଦରକାର ହେଉଛି ସାଙ୍ଗେ ସାଙ୍ଗେ ବିକି ଦେଉଛି। ଆମେ ତ ବିକୁନୁ ଏଠି।
ନିଡି, ଖାଲି ନିଡି କେଉଁମାନେ ଆଉ ତାଙ୍କୁ ଆମେ ଟିକେ ସ୍କ୍ରିନିଂ କରିବାକୁ ପଡ଼ିବ, ତାର ଗୋଟେ ମେକାନିଜମ୍ ଡେଭଲପ୍ କରିବାକୁ ପଡ଼ିବ। ଏଟା ମୋତେ ଲାଗୁଛି, ମୁଁ ତ ଜାଣିନି, କଥାବାର୍ତ୍ତା ହେଇନି ଯେଉଁମାନେ ସ୍ପନ୍ସର ଅଛନ୍ତି ଯେଉଁମାନେ, ମୁଁ ଲାଗୁଛି, ମୁଁ ଯାହା ଦେଖିଲି ମଡ଼େଲଟା, ଏଇଟା ବହୁତ ସୁନ୍ଦର ମଡ଼େଲଟା। ଆଉ ଏଇଭଳିଆ ମଡ଼େଲଟା ମୁଁ ଭାବୁଛି ପୁରା ନ୍ୟାସନାଲ୍ ଲେଭେଲରେ ଏଇଟା କାମ କରିବ। ଓଡ଼ିଶା ମୋ ପରିବାରର, ଆମର ତ ମେନ୍ କଥା ହେଲା ଓଡ଼ିଶା ମୋ ପରିବାର, ଯେଉଁଥିରେ ମୁଁ ଅଛି, ସେ 4.5 କୋଟି ଓଡ଼ିଆ, ଆମେ ସମସ୍ତେ ଗୋଟିଏ ପରିବାର, ଓଡ଼ିଆ ଓଡ଼ିଶା। ସେ ଜଣେ ଯେମିତି ଘରେ ଗୋଟେ ମନେକର ଜଣେ ପିଲା ଜଣେ ମରିଯାଉଛି, ତା ପିଲା ଗୁଡ଼ାକ ଯେମିତି ଦାଦାମାନେ ସମ୍ଭାଳି ଦେଉଛନ୍ତି, ସେଇଟା ହେଉଛି ପରିବାରର ଲକ୍ଷଣ, ମାନେ ଆମେ ଯେଉଁ ଜଏଣ୍ଟ ଫ୍ୟାମିଲି ଥିଲା। ସୋ ଏଇଟା ବି ଗୋଟେ କହିବାକୁ ଗଲେ ଏଇଟା ଏକ୍ସଟେନସନ୍ ସେଇଭଳିଆ ଜିନିଷ। ଗୋଟେ ଯଦି ଜଣଙ୍କ ହାତରେ ବେଶୀ ଅଛି, ମନେକର ମୋ ତିନିଟା ଘଡ଼ି ପଡ଼ିଛି, ଦୁଇଟା, ନ୍ୟାଚୁରାଲି ତିନିଟା ଘଡ଼ି ପିନ୍ଧିକି ବୁଲି ପାରିବିନି, ସେ ଯେତେ କଷ୍ଟଲି ହେଉ। ଯଦି ସେଇଟା ଏକ୍ସଟ୍ରା ପଡ଼ିକି ରହୁଛି, ପ୍ରାୟ ସମସ୍ତଙ୍କର ସେ ଅବସ୍ଥା, ଆଉ ଜଣଙ୍କ ହାତରେ ଘଡ଼ି ନାହିଁ, ମୁଁ ଯଦି ସେଇଟା କାଢ଼ିକି ଦେଇଦେଲି, ଯେଉଁଟା ଯେମିତି ଭୂଦାନ ଯେଉଁଟା ହେଉଥିଲା, ଏଇଟା ନୂଆ କନସେପ୍ଟ ନୁହଁ। ଭୂଦାନରେ ଯେମିତି ଆମେ ବିନୋବା ଭାବେ ଯେଉଁଟା କରିଥିଲେ କି ଯାହାର ବେଶୀ ଜମି ଗୁଡ଼ାଇ ଥିଲା ଆଉ ଯାହାର କିଛି ନଥିଲା, ଯେମିତି ସେ ବାଣ୍ଟିକି ଦେଉଥିଲା ନିଜ ଆଡ଼ୁ, it's voluntary this thing. ଆଉ ଏଇଟା ଗୋଟେ ସ୍ୱରୂପ, ମାନେ କେହି ଖରାପ ଲାଗିବା କଥା ନୁହଁ। ଆମେ ଗୋଟେ ଦାନ ଦେଉଛୁ, ଏଇଟା ଆକ୍ଚୁଆଲି ଦାନ କଥା ହୁଅ ନୁହଁ, ଏଇଟା ଦାନ ଦିଆ ହେଉନି, ମିଶିକି ରହୁଛି। ଏଇ ଜିନିଷ ମୋ ଡିଟେଲିଂ ମୁଁ ଜାଣିନି। ହଁ, ହ୍ୟାଲୋ ହ୍ୟାଲୋ, ହଁ, ଏଇଟା ଡିଟେଲିଂଟା ମୁଁ କହିପାରିବିନି, କିନ୍ତୁ ଏଇ ଯେଉଁ 30 ଜଣ ଆସନ୍ତି ସେମାନେ ଲୋକାଲ।
ନମସ୍କାର, ମୁଁ ସୁକୀର୍ତ୍ତି ପଟ୍ଟନାୟକ। ଆଉ ଆଜି ଭୁବନେଶ୍ୱର କ୍ଲବ ଠାରେ ଆୟୋଜିତ ହେଉଛି ଆମର ଦାନ ଲକ୍ଷ୍ମୀ ଇଭେଣ୍ଟ। ସେଟା ଆମର ଇନଭେକ୍ର ଗୋଟେ ବହୁତ ହି ନୂତନ ପ୍ରୟାସ। ଆମେ ଆମର ଯେଉଁ ଆଇସିସି ଓମେନ୍ ଅଣ୍ଟରପ୍ରିନରସିପ୍ କାଉନସିଲ୍ ଅଛି, ସବୁବେଳେ ଆମେ ଅଣ୍ଟରପ୍ରିନରସିପ୍କୁ ପ୍ରମୋଟ୍ କରିଥାଉ, କିନ୍ତୁ ବର୍ଷକୁ ଥରେ ନିହାତି ଆମେ ଚାହିଁବୁ କି ଆମେ ସୋସାଇଟିକୁ କିଛି ଦଉ। ତ ଆମ ଯେତିକି ଅଣ୍ଟରପ୍ରିନର୍ସ ଅଛନ୍ତି, ଓମେନ୍ ଅଣ୍ଟରପ୍ରିନର୍ସ, ଆପଣ ଜାଣିକି ବହୁତ ଖୁସି ହେବେ କି ସମସ୍ତେ ମିଶିକି ସେମାନେ ଚିପ୍ ଇନ୍ କରିଛନ୍ତି ଏଇ ଗୋଟେ ଇଭେଣ୍ଟ ପାଇଁ। ଆଉ ସମସ୍ତଙ୍କ ଘରୁ ଯାହା ବି ଆମ ଜିନିଷ ୟୁଜ୍ ହେଉନି, ଆମେ ସେଇ ଜିନିଷ ବାହାର କରିଛୁ। ଯେଉଁମାନେ ନିଡି ଲୋକ ଅଛନ୍ତି, ଆମେ ତାଙ୍କୁ ଏଇଟା ଆଜି ଦାନ କରିବା ପାଇଁ ଚାହୁଁଛୁ। ଆଉ ସେଟା ଖାଲି ତାଙ୍କ ପାଇଁ ନୁହେଁ, ଆମ ପାଇଁ ଗୋଟେ ଆଶୀର୍ବାଦ। ଆମେ ଚାହୁଁଛୁ କି ଗୋଟେ କନେକ୍ସନ୍ ରହୁ ଗ୍ରାସ ରୁଟ୍ ଲେଭେଲରେ, ଯେଉଁଟାକି ଆମର ନାରୀମାନଙ୍କର ଯେଉଁ ଅଣ୍ଟରପ୍ରିନରସିପ୍ର ଯେଉଁ ପ୍ୟାସନ୍ ଅଛି, ଖାଲି ଆମ ସହିତ ସୀମିତ ହେଇକି ନ ରହୁ। ଯେଉଁ ମା ମାନେ, ଭଉଣୀମାନେ କିଛି କରିବା ପାଇଁ ଚାହୁଁଛନ୍ତି, ତାଙ୍କର ଆଶାକୁ, ତାଙ୍କର ପ୍ୟାସନ୍କୁ ସେମାନେ ଆଗକୁ ବଢ଼ାନ୍ତୁ। ତ ଆମେ ଗୋଟେ ଇନ୍ସପିରେସନ୍ କ୍ରିଏଟ୍ କରିବା ପାଇଁ ଚାହୁଁଛୁ ଆଉ ସେଥିପାଇଁ ଆମେ ଏଇ ଜିନିଷ ଆଜି ଆୟୋଜିତ କରୁଛୁ।
ଆମେ 7 ଇୟର୍ସ ଆଗରୁ ବସ୍ତ୍ର ବୋଲି, ଜୟ ଓଡ଼ିଶାରୁ ବସ୍ତ୍ର ବୋଲି ଗୋଟେ ଇନିସିଏଟିଭ୍ ଆରମ୍ଭ କରିଥିଲୁ। ସେଥିରେ ଆମେ କ'ଣ କରୁଥିଲୁ, ସେତେବେଳେ ଆମେ ଲୋକମାନଙ୍କଠୁ କପଡ଼ା ଆଣୁ, କାହିଁକି ବହୁତ ଲୋକମାନେ କପଡ଼ା ୟୁଜ୍ କରନ୍ତି, ତାପରେ ଛାଡ଼ି ଦିଅନ୍ତି। ତ ସେ କପଡ଼ାଟାକୁ ନେଇକିନା ଆମେ ତାକୁ ଡ୍ରାଇ କ୍ଲିନ୍ କରିକି ଫେର ଲୋକମାନଙ୍କ ପାଖକୁ ପହଞ୍ଚୁଥିଲୁ। ତ ଆରାଉଣ୍ଡ 7 ଇୟର୍ସ ହେଇଗଲାନି, ଆମେ 1 ଲାଖ୍ ଉପରେ କପଡ଼ା ସେଇ ମାଧ୍ୟମରେ ଡିଷ୍ଟ୍ରିବ୍ୟୁସନ୍ କରୁଛୁ। ତ ଇନଭେକ୍ ଆଉ ଜୟ ଓଡ଼ିଶା ସେଠୁ ଡିସାଇଡ଼୍ କଲେ ଯେ ଆମ ପାଖରେ ଖାଲି କପଡ଼ା ନୁହେଁ, ଆମର ବହୁତ ଗୁଡ଼ିଏ ଜିନିଷ ଅଛି। ଯେମିତି ଅରୂପ ସାର୍ ଏନେ ଜଷ୍ଟ କହିଲେ ଯେ ଟିଭି ରହୁଛି, କାହା ଘରେ ଗୋଟେ ହ୍ୱିଲ୍ ଚେୟାର ରହିଯାଉଛି, କାହା ଘରେ ଗୋଟେ ଆଇରନ୍ ରହିଯାଉଛି, ଯେଉଁଟା ସେମାନେ ଭାବୁଛନ୍ତି କ'ଣ କରିବୁ, କିନ୍ତୁ ଆଉ ଜଣଙ୍କ ପାଖରେ ରିକ୍ୱାରମେଣ୍ଟଟା ଥାଏ। ସାର୍ କହିଲେ ଯେଉଁଟା ଏଇଟା ହେଉଛି ସେୟାରିଂ ରାଦର ଦାନ୍ ଦୋ ଆମେ ଇନିସିଏଟିଭ୍ ନା ଦାନଲକ୍ଷ୍ମୀ ରଖିଛୁ, ଯେଉଁ ସାର୍ ଗୋଟେ ଭଲ ଜିନିଷ କହିଲେ, ଏଇଟା ହେଉଛି ସେୟାରିଂ ଯେ ଆମର ଜିନିଷଟା ମେ ବି ଆମେ ଅପଗ୍ରେଡ଼ କରିକି ଆଉ ଗୋଟେ ଜିନିଷ ନେଇଯାଇଛୁ, ତ ସେଇଟାକୁ ଆମେ ଅନ୍ୟ ଲୋକଙ୍କ ସହିତ ସେୟାର କରିବୁ। ତ ଇନିସିଏଟିଭ୍ଟା ଏଇନା ଆରମ୍ଭ ହେଇଛୁ। ୟାର କନସେପ୍ଟ ହେଲା ଯେ 15 ଦିନ ଯାଏଁ ଆମର ଭଲେଣ୍ଟିୟର୍ସ, ଆମର ନମ୍ବର ଅଛି 9853220023। ସେଇଥିରେ ଲୋକମାନେ କଲ୍ କରିବେ ଭୁବନେଶ୍ୱରର। ଏଇଟା ଭୁବନେଶ୍ୱର ଲିମିଟ୍ ରଖିଛୁ ଆମେ। ଭୁବନେଶ୍ୱର ଲୋକ କଲ୍ କଲେ ଆମ ଭଲେଣ୍ଟିୟର୍ସ, ଆମେ ଗାଡ଼ି କରିଦେଇଛୁ, ଆରାଉଣ୍ଡ ତିନିଟା ଗାଡ଼ି ଅଛି। ତ ସେମାନେ ଭଲେଣ୍ଟିୟର୍ସ ଯାଇକି ସେଠି ପହଞ୍ଚିବେ, ତାଙ୍କଠୁ ଦେଖିବେ, ସେ ଜିନିଷଟା ଆଣିବେ। ଆଣିଲା ପରେ ମେନ୍ ଫୋକସ୍ ଯେଉଁଟା ଥାଏ, ସବୁବେଳେ ଆମେ ଫୋକସ୍ କରୁ, ଦେଖନ୍ତୁ, ଏଇ ଜିନିଷଟା ଠିକ୍ ଲୋକ ପାଖରେ ପହଞ୍ଚିବାର ଅଛି। ଏମିତି ନୁହେଁ ଯେ ମୁଁ ଗୋଟେ ଜାଗାରେ ଦେଲି, ସେ ତାକୁ ନେଇକି ବିକ୍ରି କରିଦେବ। ତ ଆମ ଭଲେଣ୍ଟିୟର୍ସ ଏଇ ଭିତରେ, ଏଇ 15 ଡେଜ୍ ଭିତରେ ଏଇ ଆମର ଯେତେ ଯେମିତି ଜିନିଷଟା ଆସୁଥିବ, ଏଇ ଜିନିଷଟା କେମିତି ଠିକ୍ ଲୋକ ପାଖରେ ପହଞ୍ଚିବ, ତା ଉପରେ ଆମେ ଫୋକସ୍ କରିବୁ, ତାକି ତାଙ୍କର ୟୁଜ୍ରେ ଆସିପାରିବ। ତ ତା ଉପରେ ଫୋକସ୍ କରିକି ଇନିସିଏଟିଭ୍ଟା ନଭେମ୍ବର 20 ଯାଏଁ ଚାଲିବ। ଡିଷ୍ଟ୍ରିବ୍ୟୁସନ୍ ଯେପର୍ଯ୍ୟନ୍ତ ଆମ ପାଖେ ଜିନିଷ ଗୁଡ଼ା ରହିବ, ଆମେ ତାକୁ ଚଲେଇବୁ। ଆଉ ଯେମିତି ସାର୍ କହିଲେ, ୟାକୁ ଯଦି ଆମେ ନେକ୍ସଟ ଲେଭେଲକୁ ବଢ଼େଇବାର ଅଛି, ମେ ବି ଡିଜିଟାଲ ପ୍ଲାଟଫର୍ମ ଫ୍ୟୁଚରରେ କରିହେବା। ଆଉ ଯେମିତି ଆମେ ବସ୍ତ୍ରଟାକୁ କରିଛୁ ଅଲ୍ the year round, ମାନେ ବର୍ଷ ସାରା ଚାଲୁଛି, ଆମର ଗୋଟେ କାଉଣ୍ଟର ଅଛି। ମେ ବି ଯଦି ଫ୍ୟୁଚରରେ ଆମେ ପ୍ଲାନ୍ କରିବା ଯେ ଏଇଟା ଯଦି ସକ୍ସେସଫୁଲ୍ ହେଲା, ଏଇଟା ଗୋଟେ ପାଇଲଟ ହିସାବରେ ଆମେ ଭାବିପାରନ୍ତୁ, ସକ୍ସେସଫୁଲ୍ ହେଲା, ତାକୁ ଏଇ ଇୟର ସାରା ଚଲେଇବା।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ହୃଷିକେଶଙ୍କ ସହିତ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ସନଷ୍ଟାର ଟିଭି।